ପ୍ରସାଦ ଦେବ ଶର୍ମଣ ତସ୍ୟ କର୍ତ୍ତୃତ୍ୱେନ ଅଦ୍ୟ ରାୟଗଡ଼ା ସହରସ୍ଥ ଦକ୍ଷିଣକାଳିକାୟାं ପୀଠସ୍ଥାନେ ଅଦ୍ୟ ପ୍ରଥମ ଦିବସ କୃତଃ କାଳିକାଦି ଦଶ ମହାବିଦ୍ୟାୟାं ପୂଜାପୂର୍ବକं ବଟୋର୍ଗ୍ରହଣେ ବିନିଯୋଗ। ତ୍ୱମେବ ବ୍ରହ୍ମା ତ୍ୱମେବ ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ଚ ବଟୁ ସର୍ବାତ୍ମନେ ନମଃ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସରଂ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତା ନାସ୍ତି ଦୁର୍ଗତି। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ଧର୍ମ୍ୟ ଋଷି, ଗାୟତ୍ରୀ ଛନ୍ଦ, ଶବ୍ଦମୟ ଘଣ୍ଟା ଦେବତା ଘଣ୍ଟାୟଂ ପୂଜନେ ବିନିଯୋଗ।
ଦୀର୍ଘ 41 ବର୍ଷ ହେଲା ପୂଜା ହେଇ ଆସୁଛି ଏଠି। ମୁଁ ରହିବାଟା ହେଲା 22 ବର୍ଷ। ଏ 22 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପୂଜା ହେଇ ଆସୁଛି। ଏଥିର ପ୍ରେସିଡେଣ୍ଟ ହେଲେ ଶିବ ପଟ୍ଟନାୟକ ଆଉ ସେକ୍ରେଟାରୀ ଆଦି ସମସ୍ତେ ଆଉ ସମସ୍ତଙ୍କ ଅନୁଷ୍ଠାନର ସହଯୋଗରେ ବହୁତ ଆଡ଼ମ୍ବରରେ ପୂଜା ହେଇ ଆସୁଛି। ପୂଜକ ହିସାବରେ ପ୍ରଥମ ଦିନ କାଳୀ ପୂଜା କରାଯାଉଛି। ଫୁଲାଧିବାସ, ଗଙ୍ଗାଧିବାସ ହେଇ ମାଆଙ୍କର ପୂଜା ଆରମ୍ଭ ହେଉଛି। ପ୍ରଥମ ଦିନ କାଳୀ ପୂଜା, ଦ୍ୱିତୀୟ ଦିନ ତାରା ପୂଜା, ତୃତୀୟ ଦିନ ଷୋଡ଼ଶୀ ପୂଜା, ଚତୁର୍ଥ ଦିନ ଭୁବନେଶ୍ୱରୀ ପୂଜା, ପଞ୍ଚମ ଦିନ ଭୈରବୀ ପୂଜା, ଷଷ୍ଠ ଦିନ ଛିନ୍ନମସ୍ତା ପୂଜା, ସପ୍ତମ ଦିନ ଧୂମାବତୀ ପୂଜା, ଅଷ୍ଟମ ଦିନ ବଗଳାମୁଖୀ ପୂଜା, ନବମ ଦିନ ମାତଙ୍ଗିନୀ ପୂଜା, ଦଶମ ଦିନ କମଳାତ୍ମିକା ପୂଜା, ଏକାଦଶ ଦିନ ବାଲ୍ୟକୁମାରୀ ପୂଜା ସହ ପୂର୍ଣ୍ଣାହୁତି ହୋଇ ମାଆଙ୍କର ବିସର୍ଜନ କାର୍ଯ୍ୟ କରାଯାଏ।